ଏଣିକି ଗାଁକୁ ଗାଁ ଯିବେ ବାବୁ, ରାତିରେ ରହିବେ ଏବଂ ଖାଇବେ ମିଡ ଡେ ମିଲ୍। ଯୋଜନା ସଂଯୋଜନା ବିଭାଗ ପକ୍ଷରୁ ସଚିବମାନେ ଜିଲ୍ଲା ପରିଦର୍ଶନ ନେଇ ଜାରି ହୋଇଛି ଏହି ନିର୍ଦ୍ଦେଶନାମା। ସଚିବମାନେ 3 ମାସରେ ଥରେ 2ରୁ 3 ଦିନ ଜିଲ୍ଲାଗସ୍ତରେ ଗ୍ରାମ ପଞ୍ଚାୟତକୁ ଯାଇ ସମୀକ୍ଷା କରିବେ। ସେପଟେ ଏକୁ ନେଇକି ପୁଣି ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଗାଁକୁ ଯିବେ ବାବୁ, ରାତିରେ ରହିବେ, ଖାଇବେ ମିଡ ଡେ ମିଲ୍। ଯୋଜନା ସଂଯୋଜନା ବିଭାଗ ପକ୍ଷରୁ ସଚିବମାନେ ଜିଲ୍ଲା ପରିଦର୍ଶନ ନେଇ ଜାରି ହୋଇଛି ଏଭଳି ନିର୍ଦ୍ଦେଶନାମା। ସଚିବମାନେ 3 ମାସରେ ଥରେ 2ରୁ 3 ଦିନ ଜିଲ୍ଲା ଗସ୍ତରେ ଗ୍ରାମ ପଞ୍ଚାୟତକୁ ଯାଇ ସମୀକ୍ଷା କରିବେ। ଗସ୍ତ ସମୟରେ ସଚିବମାନେ କ'ଣ କରିବେ ସେ ସମ୍ପର୍କରେ ବିସ୍ତୃତ ନିର୍ଦ୍ଦେଶ ଦିଆଯାଇଛି। 1, ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ରାତି ବିତାଇବେ ସଚିବ। 2, ଜିଲ୍ଲା ଅଧିକାରୀଙ୍କୁ ନେଇ ସମୀକ୍ଷା କରିବେ। 3, ଗୋଟିଏ ଗ୍ରାମ ପଞ୍ଚାୟତ ବୁଲିବେ। ଏପରିକି ଆବାସିକ ଅଧ୍ୟୁଷିତ ଅଞ୍ଚଳ ଯେଉଁଠାକୁ ଯିବା ପାଇଁ ସୁବିଧା ନଥିଲେ ପାଦରେ ଚାଲି ଚାଲି ଅଞ୍ଚଳ ପରିଦର୍ଶନ କରି ଯୋଜନା ସେମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ସମୀକ୍ଷା କରିବେ। 4, ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରି ସରକାରୀ ଯୋଜନା ସମ୍ପର୍କରେ ନେବେ ଫିଡବ୍ୟାକ୍। 5, ଆବାସିକ ସ୍କୁଲ ହଷ୍ଟେଲକୁ ପରିଦର୍ଶନ ସହିତ ମିଡ ଡେ ମିଲ୍ ଭୋଜନ କରିବେ ଏବଂ ତାହାର ମାନ କିଭଳି ରହିଛି ପରଖିବେ। 6, ଛାତ୍ରଛାତ୍ରୀ ଏବଂ ଅନ୍ତେବାସୀଙ୍କଠାରୁ ସ୍କୁଲ ସୁରକ୍ଷା, ସୁବିଧା, ହଷ୍ଟେଲ କର୍ମଚାରୀଙ୍କ ବ୍ୟବହାର ଉପରେ ତଥ୍ୟ ସଂଗ୍ରହ କରିବେ। 7, ଡିଏମ୍ଏଫ୍ ଜିଲ୍ଲାଗୁଡ଼ିକରେ ପାଣ୍ଠି ଠିକ୍ରେ ଖର୍ଚ୍ଚ ହୋଇଛି କି ନାହିଁ ତାହାର ସମୀକ୍ଷା କରିବେ। 8, ଆକାଂକ୍ଷା ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ଏସବୁର ସମୀକ୍ଷା କରି ଜିଲ୍ଲାରୁ ଫେରିବା ପରେ ସଚିବମାନେ ଫିଡବ୍ୟାକ୍କୁ ମୁଖ୍ୟ ଶାସନ ସଚିବଙ୍କୁ ଲିଖିତ ଭାବରେ ଜଣାଇବେ।
ଆମ ଅଫିସର ମାନେ ବହୁତ ଦିନ ଧରି ଯାଇନାହାନ୍ତି, ଜିଲ୍ଲା ବୁଲିନାହାନ୍ତି, ବ୍ଲକ ବୁଲିନାହାନ୍ତି, ପଞ୍ଚାୟତ ବୁଲିନାହାନ୍ତି, ଯାଆନ୍ତୁ। ଆଉ ସଠିକ୍ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେମାନେ ବୁଲିଲେ ତ ଜାଣିପାରିବେ ନା ପ୍ରକୃତ ତଥ୍ୟ କ'ଣ।
ଏପଟେ ସରକାରଙ୍କ ନିର୍ଦ୍ଦେଶନାମାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି କହିଛି, ପୂର୍ବରୁ ଏଭଳି ଅନେକ ଥର ବାବୁମାନେ ଗାଁକୁ ଯିବାର ନିର୍ଦ୍ଦେଶ ହୋଇଛି, ହେଲେ ସେମାନେ ଗ୍ରାଉଣ୍ଡକୁ ଯାଉନାହାନ୍ତି। ଯଦି ଯାଉଥାନ୍ତେ ସ୍ଥିତି ଭିନ୍ନ ହୋଇଥାନ୍ତା। ସେହିପରି କଂଗ୍ରେସ କହିଛି, ଅଫିସର ଗାଁକୁ ଗଲେ କିଛି ହେବ ନାହିଁ, ପ୍ରଥମେ ମନ୍ତ୍ରୀ ଏବଂ ବିଧାୟକ ଗାଁକୁ ଯାଇ ରାତିରେ ରୁହନ୍ତୁ।
ଗତ ଦିନମାନଙ୍କରେ ବି ଦେଖିଛୁ ଯେ ଏଇଗୁଡ଼ାକ ମାନେ ଖାଲି କାଗଜପତ୍ରରେ ସୀମିତ ଏବଂ ନିର୍ଦ୍ଦେଶ ଖାଲି ଦିଆହେଉଛି, ଆଉ ଏ ଲୋକ ଦେଖାଣିଆ ଭାବରେ ଏଇଟା ଗୋଟେ ପ୍ରଚାର ପ୍ରସାର ହେଉଛି, ତା ଛଡ଼ା କିଛି ନାହିଁ। ଯଦି ଏଇଟା କାର୍ଯ୍ୟକାରୀ ହେବ ସେଟା ସମୟ କହିବ।
ସେକ୍ରେଟାରୀକୁ ଏଣ୍ଟାୟାର ପାୱାର ଦିଅନ୍ତୁ, ସେ ଗାଁଟା ସେ ଠିକ୍ ଅଛି। ବିଜେପିର ଏ 4 ବର୍ଷ ଭିତରେ, ଆଉ ବର୍ଷେ ଗଲା କିଛି ହେଲାନି, ଏ 4 ବର୍ଷ ଭିତରେ village would be empowered with all developmental facilities or necessary facilities କରିଦିଅ।
ବିଜେପି ସରକାରକୁ ଆସିବା ପରେ ତୃତୀୟ ଥର ସଚିବମାନେ ଗ୍ରାଉଣ୍ଡକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରାଜ୍ୟପାଳ କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ନ ପହଞ୍ଚିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। Bureau report, news 7।